ମୁଁ Rotarian Prasanna Choudhury, director, benchmark classes. ଆମେ ଏ କରୋନା ମହାମାରୀ ସମୟରେ ଅନୁଭବ କଲୁ ଯେ ସାରା ଭାରତବର୍ଷରେ ଡାକ୍ତର ଅଭାବ, ଯେଉଁ ଡାକ୍ତର ଅଭାବ ପାଇଁ ବହୁତ ଗୁଡ଼ିଏ ଲୋକ ପ୍ରାଣତ୍ୟାଗ କଲେ। ସେଇ ଉଦ୍ଦେଶ୍ୟ ନେଇ ଆମେ ଚିନ୍ତା କଲୁ ଯେ ଘରେ ଘରେ ଡାକ୍ତର ସୃଷ୍ଟି କରିବା। ସେଇ ଲକ୍ଷ୍ୟ ନେଇ ବେଞ୍ଚ ମାର୍କ କ୍ଲାସେସ୍ର ଏ ମହାମାରୀ ସମୟରେ ସ୍ଥାପନ ହୋଇଥିଲା ଏବଂ ସେହି ସମୟରେ ବି ଆମେ ବହୁତ ଦୁଃଖ ଦୁର୍ଦ୍ଦଶା ତଥା ଅନଲାଇନ୍ ଅଫଲାଇନ୍ କୋଚିଂ ମାଧ୍ୟମରେ ଆମେ 72 ରେଜଲ୍ଟ ଦେଇଥିଲୁ। ଆଉ ପୁଣି ଏଇ ବର୍ଷ ଆପଣମାନେ ଦେଖୁଥିବେ, ଆଚିଭର୍ସ ମିଟ୍ 2021, 87 ଜଣ ପିଲା ମେଡ଼ିକାଲ ପାଠ ପଢ଼ିବା ପାଇଁ କୃତକାର୍ଯ୍ୟ ହୋଇଛନ୍ତି। ତେଣୁ ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କର ମୋର ଅନେକ ଶୁଭେଚ୍ଛା ଏବଂ ବେଞ୍ଚ ମାର୍କ ପରିବାରର ପ୍ରତ୍ୟେକ ସଦସ୍ୟଙ୍କୁ ତାଙ୍କର ଅକ୍ଳାନ୍ତ ପରିଶ୍ରମ ପାଇଁ ଯେଉଁ ସଫଳତା ଆମେ ପାଇଛୁ, ତାଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା ତଥା ଧନ୍ୟବାଦ।
ଘରେ ଘରେ ଯୋଉ କହିଲେ ଡାକ୍ତର ଆପଣ ବନେଇ ପାରିବେ, ତାର କେମିତି କ'ଣ ପ୍ଲାନ୍ ଦେଖୁଛନ୍ତି, କେମିତି ବନେଇବେ?
କଥା ହେଲା, ଆମେ ପିଲାମାନଙ୍କୁ ମେଡ଼ିକାଲ ପାଠ ପଢ଼ିବା ପାଇଁ ଗୋଟେ ଯେଉଁ ଭଳିଆ ଯେଉଁ ଏନଭାରମେଣ୍ଟ ଦରକାର, ସେ ଏନଭାରମେଣ୍ଟ ଏଇ ବେଞ୍ଚ ମାର୍କ କ୍ଲାସେସ୍ରେ ଅଛି।
ଏଇଠି କେମିତି ପାଇବେ ବୋଲି ଭାବୁଛନ୍ତି? କାରଣ ଯେଉଁମାନେ 5 ଲକ୍ଷ, 10 ଲକ୍ଷ, 20 ଲକ୍ଷ ବାହାରେ ପାଠ ପଢୁଛନ୍ତି, ଏଠି କେମିତି ଅପରଚ୍ୟୁନିଟି ପାଇପାରିବେ? କ'ଣ କ'ଣ ଡିଫରେଣ୍ଟ କ'ଣ?
ଦେଖନ୍ତୁ। ସେ ସବୁ ଆପଣମାନେ ସମସ୍ତେ ଜାଣିଥିବେ, କୋଟାକୁ ଭାରତବର୍ଷର ବିଦ୍ୟାନଗରୀ ବୋଲି କୁହାଯାଏ। ଆମର ଲକ୍ଷ୍ୟ, ଆମେ ଏଭଳି ଭାବରେ ପରିଶ୍ରମ କରିବା, ଏଭଳି ପାଠ ପଢ଼ାଇବା ଯେ ସାରା ଭାରତବର୍ଷରେ ଏଇ ଓଡ଼ିଶା ହିଁ ଗୋଟେ ଭାରତବର୍ଷର ବିଦ୍ୟାନଗରୀ ରୂପେ ଆଗକୁ ପରିଗଣିତ ହେବ। ଏହା ଆମର ଲକ୍ଷ୍ୟ। ସେଇ ଲକ୍ଷ୍ୟକୁ ନେଇ ଆମେ କାମ କରିଚାଲିଛୁ ଏବଂ ଆମ ସହିତ ଯେଉଁ ଅଭିଭାବକମାନେ ବିଶ୍ୱାସ ରଖି ଆମକୁ ଦାୟିତ୍ୱ ଦେଇଥିଲେ ଯେ ପିଲାମାନଙ୍କର ଭବିଷ୍ୟତ ପାଇଁ, ସେଇ ଲକ୍ଷ୍ୟଟାକୁ ଆମେ କରିପାରିଥିବାରୁ ନିଜକୁ ଗୌରବାନ୍ୱିତ ମନେ କରୁଛୁ।
ମୋ ନାଁ ରିତିକ ରୋଶନ ତ୍ରିପାଠୀ। ମୁଁ 641 ସ୍କୋର୍ କରିଛି ଆଉ ମୁଁ ମୋ ସଫଳତାର ଶ୍ରେୟ ମୋ ମା ବାପା ଆଉ ବେଞ୍ଚମାର୍କ କ୍ଲାସେସକୁ ଦେବାକୁ ଚାହିଁବି।
ଆଉ କ'ଣ କହିବେ?
ସାର୍, ମୁଁ ଆଜି ଯେଉଁଠି ବି ପହଞ୍ଚିଛି, ବେଞ୍ଚମାର୍କ କ୍ଲାସେସ୍ ମୋତେ ପ୍ରତି ଷ୍ଟେପ୍ରେ ହେଲ୍ପ କରିଛି। ମୁଁ ଯେତେବେଳେ ଏଠିକି ଆସିଥିଲି, ମୁଁ ବହୁତ ୱିକ୍ ଥିଲି ପ୍ରତି ସବଜେକ୍ଟରେ। ଟିଚର୍ମାନଙ୍କ ସହିତ ପରାମର୍ଶ କରି ଟିଚର୍ମାନଙ୍କ ଠାରୁ ବହୁତ ଶିଖିଛି ଆଉ ଏଇ ସଫଳତା ଆଜି ପାଇଛି।
କ'ଣ ପାଇଁ ଆପଣ ଇଚ୍ଛା କଲେ ଡାକ୍ତର ବନେଇବା ପାଇଁ?
କାରଣ ସାର୍, ମୋ ବାପାଙ୍କର ଛୋଟ, ମୁଁ ଯେତେବେଳେ ଛୋଟ ହେଇଥିଲି, ସେତେବେଳେ ମୋ ମା ବାପାଙ୍କର ଇଚ୍ଛା ଥିଲା କି ମୁଁ ଗୋଟେ ଡାକ୍ତର ହେବି ବୋଲି ଆଉ ଲୋକଙ୍କର ସେବା କରିବି ବୋଲି।
ଓଡ଼ିଶାରେ ବର୍ତ୍ତମାନ ସରକାରୀ ଆଉ ବେସରକାରୀ ଡାକ୍ତର ମଧ୍ୟରେ ଫରକ କ'ଣ ଦେଖୁଛନ୍ତି?
ସାର୍, ବେସରକାରୀ ମାନେ ସାର୍, ଡକ୍ଟର ସମସ୍ତେ ସେବା କରିବା ପାଇଁ ହେଉନାହାନ୍ତି। କେତେ ଜଣ ତାର ସାର୍, ଡାକ୍ତର ହେବା ପାଇଁ କେତେ ଲୋକଙ୍କର ସେବା କରିବା ମନୋଭାବ ରହୁଛି ଆଉ କେତେ ଜଣଙ୍କର ରହୁନାହିଁ।
କହିଲେ, ଆଉଥରେ କହିଲେ।
କିନ୍ତୁ ମୁଁ ମୋର ଏଇ ସେବା କରିବା ମନୋଭାବ ନେଇକି ଡାକ୍ତର ହେବାକୁ ଇଚ୍ଛୁକ କରୁଛି।
ଆଚ୍ଛା, କୋଉଟା ଭଲ ଲାଗୁଛି ଆପଣଙ୍କୁ, ପ୍ରାଇଭେଟ ନା government?
Sir, government doctor.
ଆପଣଙ୍କର କ'ଣ ଇଚ୍ଛା ରହୁଛି, କୋଉ ମାନେ ଗଭର୍ଣ୍ଣମେଣ୍ଟରେ କରିବେ ନା ପ୍ରାଇଭେଟରେ କରିବେ?
ସାର୍, ମୁଁ ଗଭର୍ଣ୍ଣମେଣ୍ଟରେ କରିବି ସାର୍, ଆଉ ନ୍ୟୁରୋଲୋଜିଷ୍ଟ ହେବା ପାଇଁ ମୋ ଇଚ୍ଛା ଅଛି।
ମୋ ନାଁ ଆଶୁତୋଷ ପଣ୍ଡା। ମୁଁ ଏଥର ନିଟ୍ରେ 665 ସ୍କୋର୍ କରିଛି।
ବେଞ୍ଚ ମାର୍କ ବିଷୟରେ କ'ଣ କହିବେ ଆଉ ଆପଣ ଯେଉଁ ସଫଳତା ପାଇଛନ୍ତି, କୋଉ ଭଳି ସଫଳତା?
ମାନେ ଆଶା ନଥିଲା। ମାନେ ବେଞ୍ଚମାର୍କ କ୍ଲାସେସ୍ ଆମକୁ ବହୁତ ହେଲ୍ପ କରିଛି। ତାର ଅନଲାଇନ୍ ଟେଷ୍ଟ, ତାର ଅଫଲାଇନ୍ ଟେଷ୍ଟ, ତାଙ୍କର ଷ୍ଟଡ଼ି ମ୍ୟାଟେରିଆଲ୍, ସାର୍ମାନଙ୍କର ହେଲ୍ପ, ଡାଉଟ୍ କ୍ଲିୟରିଂ କ୍ଲାସ୍ ବହୁତ ହେଲ୍ପ କରିଛି ଆମକୁ ଏତେ ବଡ଼ ସ୍କୋର୍ ଆଚିଭ୍ କରିବା ପାଇଁ। ଆଉ ବହୁତ ଗର୍ବିତ ମଧ୍ୟ ବେଞ୍ଚମାର୍କ କ୍ଲାସେସ୍ ପାଇଁ।
ଅନ୍ୟମାନଙ୍କୁ କ'ଣ କହିବେ? କ'ଣ ପାଇଁ ଆପଣ ଗର୍ବିତ ଯୋଉଟା ହେଲେ, ଆପଣ ଡେସ୍କ୍ରାଇବ୍ କରି ଅନ୍ୟମାନଙ୍କୁ ଇନ୍ସପାୟାର ହେବେ, କ'ଣ କହିବେ?
ଦେଖ, ଡକ୍ଟର ହେବାର ଗୋଟେ ଏଇଟା ସମସ୍ତଙ୍କର ଆଶା ଗୋଟେ। ମୁଁ ବି ଚାହିଁବି ସମସ୍ତେ ଡକ୍ଟର ହୁଅନ୍ତୁ। ମୁଁ ମୋ ସାଙ୍ଗମାନଙ୍କୁ କହିବି, ଯେଉଁମାନେ ବି ମେଡ଼ିକାଲ କୋଚିଂ ପାଇଁ ଆସନ୍ତି, ମୁଁ ସମସ୍ତଙ୍କୁ କହିବି ବେଞ୍ଚମାର୍କ କ୍ଲାସେସ୍ ଆସନ୍ତୁ ଆଉ ଏଠି ପଢ଼ନ୍ତୁ ଆଉ ନିଜକୁ ଡକ୍ଟର ବୋଲି ଗର୍ବରେ କୁହନ୍ତୁ।
ଆଚ୍ଛା, କେମିତି କ'ଣ ଆପଣ ଯେଉଁ ଭାବୁଛନ୍ତି ଭବିଷ୍ୟତରେ ଗୋଟେ ଭଲ ଡାକ୍ତରୀ ହେବେ, କେତେ ଆଶା ଅଛି ଆପଣଙ୍କର, କେତେ ଆପଣଙ୍କୁ ଡେଡିକେଟଲି କଷ୍ଟ କରିବାକୁ ପଡ଼ିବ?
ହଁ, ଏଇଟା ବହୁତ କଷ୍ଟ ପାଠ। ଆମକୁ ବହୁତ ଭଲସେ ପଢ଼ିକି ଗୋଟେ ଭଲ ଡକ୍ଟର ହେବା ପାଇଁ ପଢ଼ିବାକୁ ତ ପଡ଼ିବ ଆଉ ଗୋଟେ ସମାଜ ପାଖରେ ଭଲ ଡକ୍ଟର ବି ଆମକୁ ହେବାକୁ ପଡ଼ିବ।
ସଫଳତାର ଶ୍ରେୟ କାହାକୁ ଦେବେ?
ମୋ ବାପା, ମା ଆଉ ବେଞ୍ଚମାର୍କ କ୍ଲାସେସ୍।